ଥାନା ଅନ୍ତର୍ଗତ ସୁଆକାଠିଠାରେ ଘଟିଛି ଅଘଟଣ। ଏକ 10 ଚକିଆ ଟ୍ରକ୍ ଦୋକାନ ଘରେ ପଶିଯିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛି। ପ୍ରକାଶ ଥାଉ ଯେ ଆଜି ଦିନରେ ଏକ 10 ଚକିଆ ଟ୍ରକ୍ ଆଇରନ୍ ଲୋଡ୍ କରିବା ପାଇଁ ସୁଆକାଠି ସ୍ଥିତ ଓଏମ୍ସି ଖଣିକୁ ଯାଉଥିଲା। ଏହି ସମୟରେ ମନ୍ଦିର ନିକଟରେ ଥିବା ଏକ ଦୋକାନ ଘରେ ଟ୍ରକ୍ଟି ଭାରସାମ୍ୟ ହରାଇ ପଶି ଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଦୋକାନ ମାଲିକ ଓ ଟ୍ରକ୍ ହେଲ୍ପରର ମୃତ୍ୟୁ ହୋଇଥିଲା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ସଦର ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।